ଆପଣଙ୍କୁ ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି ଉତ୍ତର ମୁଁ ଦେବି। ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ।
ରାସ୍ତାରେ ଯିଏ କଣ୍ଟା ହୋଇଥିଲା ତାକୁ ବହେ କଥା କହିଲେ। ନାଁ ନନେଇ ନିଜର ରାଗ ସବୁ କ୍ୟାମେରା ସାମ୍ନାରେ ବାହାର କଲେ। ମନରେ ଥିଲା ରାଗ, ହେଲେ ଚାପିଦେଲେ ଶ୍ରୀମୟୀ ମିଶ୍ର। ଶୁଣିଲେ ତ କଣ ସବୁ କହିଗଲେ? ଏତେ ଦିନ ହେଲା ସାମ୍ନାକୁ ଆସୁନଥିଲେ, ଆଉ ଯେତେବେଳେ ସାମ୍ନାକୁ ଆସିଲେ ସେତେବେଳେ ସମସ୍ତଙ୍କୁ ଝାଡ଼ି ଦେଇଗଲେ। ତାଙ୍କ ରାସ୍ତାରେ ଯିଏ ସବୁ କଣ୍ଟା ହୋଇଥିଲେ ତାଙ୍କୁ ବହେ କଥା ଶୁଣାଇଲେ। ଶ୍ରୀମୟୀ କାହାର ନାଁ ନେଇନାହାନ୍ତି ସତ, ହେଲେ ତାଙ୍କ କଥାରୁ ଜଣାପଡ଼ିଯାଉଛି ସେ କାହା ଉପରେ ନିଜର ରାଗକୁ ଝାଡ଼ିବାକୁ ଚାହୁଁଛନ୍ତି। କହିଲେ କି ମୁଁ ବିଲକୁଲ ବି କିଛି କହିବି ନାହିଁ, ଦଳର କଥା ବାହାରେ ପ୍ରକାଶ କରିବି ନାହିଁ, ଘର କଥା ଘରେ ହିଁ ସମାଧାନ ହେବ। ନାରୀମାନଙ୍କୁ ଯିଏ ସମ୍ମାନ ଦେଇନି ତାର ନିଶ୍ଚିତ ବିନାଶ ହେବ ବୋଲି କହିଦେଇଛନ୍ତି ଶ୍ରୀମୟୀ ମିଶ୍ର। ହେଲେ ଏମିତି କ'ଣ ପାଇଁ କହିଲେ ତାହା ଆସନ୍ତୁ ଜାଣିବା।
ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ। ନାଇଁ, ସେଇଟା ଆପଣ ଦେବୀ ବାବୁ ଯିଏ ଆମର ଲିଡରସିପ୍ ନେଉଥିଲେ ପ୍ରୋଗ୍ରାମର, ସିଏ ହିଁ ତା ଉପରେ ଟୀକା ଟିପ୍ପଣୀ ଦେବେ। ମୁଁ ଆପଣଙ୍କୁ ଆପଣ ଯେତେ ଗୋଳେଇ ଘାଣ୍ଟି ପଚାରିଲେ ବି ଆପଣ ଭାବୁଛନ୍ତି ଉତ୍ତର ମୁଁ ଦେବି। ଉତ୍ତର ଗୋଟିଏ କଥା, ମୋ ପରିବାରର କଥା ମୁଁ ବାହାରେ କହିବି ନାହିଁ।
ବିଜେଡିର ପରାଜୟ ପରେ ଅସନ୍ତୋଷ ନିଆଁରେ ଜଳୁଛନ୍ତି ସମସ୍ତେ। ଅନେକ ରାଗ ରହିଛି, ହେଲେ କହିବାକୁ କେହି ଚାହୁଁନାହାନ୍ତି। ଯଦି ଦେଖିବା ଶ୍ରୀମୟୀଙ୍କ ରାଗିବା ପଛରେ ମଧ୍ୟ ବଡ଼ କାରଣ ରହିଛି। ତାଙ୍କୁ ଖରାପ ବ୍ୟବହାରର ସାମ୍ନା କରିବାକୁ ପଡ଼ିଛି ଶଙ୍ଖ ଭବନରେ।
ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫ୍ରେ ଦେଖୁଥିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ, ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼।
ଗତ 1 ତାରିଖ ଦିନ ଶଙ୍ଖ ଭବନରେ ବସିଥିଲା ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ସମୀକ୍ଷା ବୈଠକ। ଉପସ୍ଥିତ ଥିଲେ ଦଳର ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଏବଂ ଆଗ ଧାଡ଼ିର ନେତା। ସେଠାରେ କିନ୍ତୁ ନିଜ ସମର୍ଥକମାନଙ୍କ ସହ ଆସିଥିବା ମନ୍ମଥ କୁଆଡ଼େ ଶ୍ରୀମୟୀଙ୍କୁ ଗାଳି ଦେଇଥିଲେ, କୁଆଡ଼େ ଶ୍ରୀମୟୀଙ୍କୁ ଅରୁଚିକର ଭାଷାରେ ଦୁର୍ବ୍ୟବହାର କରିଥିଲେ। ଏମିତି ହୋଇଥିଲା କି ମନ୍ମଥଙ୍କ ସହ ଥିବା କିଛି ଯୁବକ ଶ୍ରୀମୟୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ପଛାଇ ନଥିଲେ। ଆଉ କହିଥିଲେ କି ଶ୍ରୀମୟୀଙ୍କ ପାଇଁ କୁଆଡ଼େ ବିଜେଡି ଭୁବନେଶ୍ୱର ଲୋକସଭା ସିଟ୍ ହାରିଲା। ଯାହାପରେ ଶଙ୍ଖ ଭବନ ପୁରା ଉଠିଥିଲା ପଡ଼ିଥିଲା, ତୁ ତୁ ମେ ମେରେ ପୁରା ପ୍ରକମ୍ପିତ ହୋଇଥିଲା। ତେବେ ଶ୍ରୀମୟୀଙ୍କର ଏଭଳି ପ୍ରତିକ୍ରିୟା ପରେ ସେପଟେ ପଦଯାତ୍ରା ସମୟରେ ନାଁ ନ ନେଇ ମନ୍ମଥ ଶାଣିତ ଆକ୍ରମଣ କରିଛନ୍ତି। ଶୁଣନ୍ତୁ ମନ୍ମଥ କ'ଣ କହୁଛନ୍ତି।
ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯେଉଁ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ କିଏ ବସିଯିବ। ମଡ଼ର୍ଣ୍ଣ ଯୁଗରେ ଆମେ ସବୁ ବ୍ୟକ୍ତିମାନେ।
ଏଥିରୁ ଲାଗୁଛି ବିଜେଡିରେ କିଛି ବି ଭଲ ଚାଲିନାହିଁ। ସରକାର ହାରିବା ପରେ ସବୁ କିଛି ଏପଟ ସେପଟ ହୋଇଯାଇଛି। ଭିତିରି କନ୍ଦଳରେ ଉଛୁଳୁଛି ବିଜେଡି। ନେତା ନେତାଙ୍କ ମଧ୍ୟରେ ଖାପ ଖାଉନାହିଁ। ଆଗକୁ ବିଜେଡିକୁ କେମିତି ସମ୍ଭାଳିବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।